ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ଫେବୃଆରୀ 2024, ଶୁକ୍ରବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଆପଣଙ୍କର କିଛି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବଡ଼ ଲୋକଙ୍କର ପରାମର୍ଶ ନେବା ଜରୁରୀ। ଆପଣ ଏଥିରୁ ଉପକୃତ ହେବେ। ବ୍ୟବସାୟରେ ଉତ୍ଥାନ ପତନ ହୋଇପାରେ। ବିଶେଷ ବ୍ୟକ୍ତିଙ୍କ ସହିତ ହଠାତ୍ ସାକ୍ଷାତ ଆପଣଙ୍କର କ୍ୟାରିୟର ଦିଗ ବଦଳାଇପାରେ। ଆଜି ଆର୍ଥିକ ସମସ୍ୟା ଦୂର ହୋଇପାରେ। ଆପଣ ମଧ୍ୟ ନକାରାତ୍ମକ ଚିନ୍ତାଧାରାରୁ ଦୂରତା ବଜାୟ ରଖିବା ଉଚିତ। ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିବେ। ବୃଷ ରାଶି। ଆଜି ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଏହା ଅତି ସହଜରେ ସମ୍ପୂର୍ଣ୍ଣ ହୋଇପାରିବ। ଆପଣ ଜଣେ ବନ୍ଧୁଙ୍କ ଜନ୍ମଦିନ ପାର୍ଟିକୁ ଯାଇପାରିବେ। କିଛି କାମ ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରିବେ। ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବଜାୟ ରଖିବାକୁ ଆପଣଙ୍କର ସାମାଜିକ କାର୍ଯ୍ୟରେ ସହଯୋଗ କରିବା ଉଚିତ। ଅନ୍ୟମାନଙ୍କ ସାମ୍ନାରେ ନିଜ ମତକୁ ଖୋଲାଖୋଲି ଭାବରେ ପ୍ରକାଶ କରିବା ଉଚିତ। ଏହା ଜିନିଷଗୁଡ଼ିକୁ ସ୍ପଷ୍ଟ ରଖିବ। ପିଲାମାନଙ୍କ ଠାରୁ ଖୁସି ଖବର ପାଇବେ। ଆର୍ଥିକ ପରିସ୍ଥିତି ଭଲ ରହିବ। ସମ୍ମାନରେ ବୃଦ୍ଧି ହେବ। ମିଥୁନ ରାଶି। ଆଜି ପିଲାମାନେ ଆପଣଙ୍କୁ କିଛି ଭଲ ଖବର ଦେଇପାରନ୍ତି। ପରିବାରର ସମସ୍ତ ସଦସ୍ୟ ଖୁସି ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ନିଶ୍ଚିନ୍ତ ଭାବରେ ପରିଶ୍ରମର ଫଳ ପାଇବେ। ଲୋକମାନେ ଆପଣଙ୍କ ଠାରୁ କାମ ଶିଖିବାକୁ ଚାହିଁବେ। ଆର୍ଥିକ ପ୍ରସଙ୍ଗରେ ଲାଭ ପାଇବେ। ଭବିଷ୍ୟତର ଉନ୍ନତି ପାଇଁ ଆପଣ ନୂତନ ପଦକ୍ଷେପ ଗ୍ରହଣ କରିବେ। ଆଜି ଅଫିସରେ ବସ୍ଙ୍କ ଠାରୁ କାମରେ ପ୍ରଶଂସା ପାଇପାରନ୍ତି, ଯାହାଠାରୁ ମନ ଆହୁରି ଖୁସି ରହିବ। କର୍କଟ ରାଶି। ଆଜି ଅଭିଭାବକମାନେ ନିଜ ପିଲାମାନଙ୍କ ସହିତ ନିକଟସ୍ଥ କୌଣସି ସ୍ଥାନରେ ପିକନିକ୍ ଯିବାକୁ ସ୍ଥିର କରିବେ। କିଛି କାର୍ଯ୍ୟରେ ଯୋଗ ଦେବାକୁ ଯୋଜନା କରିବେ। ଅଫିସରେ ପରିବେଶ ଟିକେ ଗମ୍ଭୀର ରହିବ। କିଛି କାମ କରିବା ପୂର୍ବରୁ ଭଲ ଭାବେ ମନ ଦେଇ ଶୁଣିବା ନିହାତି ଜରୁରୀ। ଖାଇବା ଅଭ୍ୟାସକୁ ଠିକ୍ ରଖିବା ଉଚିତ। ପିତାମାତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ପାରିବାରିକ ସମ୍ପର୍କ ସୁଦୃଢ଼ ରହିବ। ସିଂହ ରାଶି। ଆପଣ ଅଧିକାଂଶ ସମୟ ପରିବାର ସଦସ୍ୟଙ୍କ ସହିତ ବିତାଇବେ। ଆଜି କୌଣସି ନିଷ୍ପତ୍ତି ନେବା ଆପଣଙ୍କର ପାଇଁ ଟିକିଏ କଷ୍ଟସାଧ୍ୟ ହୋଇପାରେ। ତଥାପି ଆର୍ଥିକ ପରିସ୍ଥିତି ଠିକ୍ ରହିବ। ଆଜି ଆପଣ ଅଫିସରେ ଅଧିକ କାମ କରିବେ। ବିବାହିତ ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଏକ ଗାଡ଼ି କିଣିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନରେ ଭଲ ପରିବର୍ତ୍ତନ ଆସିବ। ପୁରୁଣା ବନ୍ଧୁ ଭେଟିବାକୁ ଘରକୁ ଆସିପାରନ୍ତି। କନ୍ୟା ରାଶି। ଆଜି ଆପଣଙ୍କର କିଛି ବଡ଼ କାମ ପିଲାମାନଙ୍କ ସାହାଯ୍ୟରେ ସମାପ୍ତ ହେବ। ପିତାମାତାଙ୍କର ସମର୍ଥନ ମଧ୍ୟ ରହିବ। ସନ୍ଧ୍ୟାରେ ସେମାନଙ୍କ ସହିତ କିଛି ଧାର୍ମିକ ସ୍ଥାନକୁ ଯିବେ। ଆଜି ଆପଣ କିଛି ବଡ଼ ଖବର ପାଇବେ। ଛାତ୍ରମାନେ ଆଜି ଅଧ୍ୟୟନ ପ୍ରତି ଆଗ୍ରହୀ ରହିବେ। ଆପଣ ହୁଏତ କିଛି ନୂତନ ଦାୟିତ୍ୱ ପାଇପାରନ୍ତି, ଯାହାକୁ ଆପଣ ସଫଳତାର ସହିତ ପୂରଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ବ୍ୟବସାୟରେ ଭାଗିଦାରୀରୁ ଲାଭ ମିଳିବ। ପିଲାମାନଙ୍କ ଠାରୁ ଖୁସି ଖବର ମିଳିବ। ତୁଳା ରାଶି। କର୍ମକ୍ଷେତ୍ରରେ ଭଲ କାମ କରିବେ। ଆପଣ କିଛି ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ଏକ ସୁଯୋଗ ପାଇବେ। ଆପଣ କଠିନ ପରିଶ୍ରମ ସହିତ କାର୍ଯ୍ୟରେ ସଫଳତା ପାଇବେ। କଲେଜ ଛାତ୍ରମାନେ ନୂତନ କାର୍ଯ୍ୟକଳାପରେ ଜଡ଼ିତ ହେବାର ସୁଯୋଗ ପାଇବେ। ଅସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟ ଆଜି ସମାଧାନ ହେବ। ମୋଟ ଉପରେ ଆପଣଙ୍କର ଦିନଟି ଭଲ ରହିବ। ଆଜି ଆପଣ କିଛି ନୂଆ କରିବା ବିଷୟରେ ଚିନ୍ତା କରିବେ। ବିଛା ରାଶି। ଇଚ୍ଛା ଅନୁଯାୟୀ କାମ ସମାପ୍ତ ହେବ। ନିଜ ପିଲାମାନଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବେ।
ଇଞ୍ଜିନିୟରିଂ ଅନୁସରଣ କରୁଥିବା ଛାତ୍ରମାନଙ୍କ ପାଇଁ ଆଜିର ଦିନଟି ଶୁଭ ଦିନ। ସେ ଏକ ବଡ଼ କମ୍ପାନୀରୁ ଚାକିରି ସୁଯୋଗ ପାଇପାରନ୍ତି। ବିବାହିତ ଜୀବନ ସୁଖରେ ପରିପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଅନ୍ୟ ଲୋକଙ୍କ ସହିତ ଯୋଗାଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କର ସହିତ ରହିବ। ଧନୁରାଶି, ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ। ଅବିବାହିତ ଲୋକମାନେ ଏକ ପ୍ରେମ ପ୍ରସ୍ତାବ ପାଇବେ। ଆପଣ ଶୀଘ୍ର କିଛି ନୂତନ ଦାୟିତ୍ୱ ମଧ୍ୟ ପାଇବେ। ଆଜି ଆପଣଙ୍କ ପସନ୍ଦର କମ୍ପାନୀରେ ଏକ ସାକ୍ଷାତକାର ପାଇଁ ଡକାଯିବ। ନୂତନ ପ୍ରୋଜେକ୍ଟ ପାଇବେ, ଯାହା ପୂରଣ କରିବାରେ ସଫଳ ହେବ। ବିବାହିତ ଜୀବନ ସୁଖରେ ପରିପୂର୍ଣ୍ଣ ହେବ। ମକର ରାଶି, ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ହୋଇପାରିବ। ଆପଣଙ୍କୁ କିଛି ଘରୋଇ ଜିନିଷ କିଣିବାକୁ ପଡ଼ିବ। କାହା ସହିତ କଥାବାର୍ତ୍ତା କରିବା ସମୟରେ ଶବ୍ଦ ପ୍ରତି ସାବଧାନ ରୁହନ୍ତୁ। ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। ଆଜି ରୋଷେଇ ଘରେ କାମ କରିବା ସମୟରେ ମହିଳାମାନେ ଟିକିଏ ସତର୍କ ହେବା ଉଚିତ। ଆପଣ ପିଲାମାନଙ୍କ ସ୍ୱାସ୍ଥ୍ୟର କିଛି ଯତ୍ନ ନେବା ଉଚିତ। ବାହାରେ ଅଧିକ ଖାଇବା ପେଟରେ ସମସ୍ୟା ସୃଷ୍ଟି କରିପାରେ। ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କୁମ୍ଭ ରାଶି, ପିତାମାତାଙ୍କ ସହିତ ସପିଂ କରିବାକୁ ଯାଇପାରନ୍ତି। ସେଠାରେ ଭଲ ରିହାତି ପାଇବେ। ଆପଣ ପରିବାରରେ କିଛି ବଡ଼ କାମର ଦାୟିତ୍ୱ ପାଇବେ, ଯେଉଁଥିରେ ଆପଣ ମଧ୍ୟ ସଫଳ ହେବେ। ଅଫିସରେ ଆପଣଙ୍କର ସହିତ କାମ କରୁଥିବା ଲୋକମାନଙ୍କ ଠାରୁ ଆଜି ଆପଣ ସାହାଯ୍ୟ ପାଇବେ। ଯୋଜନା ସଫଳ ହେବ। ଲୋକମାନେ ଆପଣଙ୍କର କଠିନ ପରିଶ୍ରମକୁ ପ୍ରଶଂସା କରିବେ। ନୂତନ ଲକ୍ଷ୍ୟ ସ୍ଥିର କରିବାକୁ ଆଜି ଏକ ଶୁଭ ଦିନ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ମୀନ ରାଶି, କିଛି କାମରୁ ମୁକ୍ତ ହେବା ପରେ ଆପଣ ଆରାମ ଅନୁଭବ କରିବେ। ଆପଣଙ୍କୁ କିଛି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ସାଙ୍ଗମାନଙ୍କ ସହିତ ବାହାରକୁ ଯାଇ କିଛି ଖୁସିର ମୁହୂର୍ତ୍ତ ବିତାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆପଣଙ୍କୁ ଉପକୃତ କରିବ। ବ୍ୟବସାୟୀମାନେ ହୁଏତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବାକୁ ପଡ଼ିପାରେ। ଅର୍ଥ ଦୃଷ୍ଟିରୁ ପରିସ୍ଥିତି ଭଲ ରହିବ। ସାଙ୍ଗ ଏବଂ ପରିବାର ପାଇଁ ସମୟ ବାହାର କରିବେ। ବଡ଼ ଲୋକଙ୍କର ପରାମର୍ଶ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆଜି ସମ୍ମାନ ବୃଦ୍ଧି ପାଇବ।